ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ନିର୍ବାଚନ ଏବଂ ନିର୍ବାଚନ ପାଇଁ ଆଜି ସମସ୍ତ ମ୍ୟୁନିସିପାଲିଟିର ବୁଥ୍ ଗୁଡ଼ିକ ଚଳଚଞ୍ଚଳ ରହିଛି ଏବଂ ଚଳଚଞ୍ଚଳ ବୁଥ୍ ସମୟ ଆମେ ଆସି ପହଞ୍ଚିଛୁ ବୁଥ୍ ନମ୍ବର 405, ଯେଉଁଠିକି ଆଜି ମତଦାନ ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନର ଯିଏ ମେୟର ପ୍ରାର୍ଥୀ ଥିଲେ ସୁଲୋଚନା ଦାସ ବିଜେଡ଼ିର, ସେ ମଧ୍ୟ ଆଜି ଲାଇନ୍ରେ ତାଙ୍କର ମତଦାନ କରିବା ପାଇଁ ଛିଡ଼ା ହୋଇଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବୁ ଯେ ସୁଲୋଚନା ଦାସ ଯିଏକି ମେୟର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଲାଇନ୍ରେ ଭୋଟ ଦେବା ପାଇଁ ଛିଡ଼ା ହୋଇଛନ୍ତି। ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଭୋଟ ଯେହେତୁ ଭୋଟ ରହିଛି ଏବଂ ମ୍ୟୁନିସିପାଲିଟି ଭୋଟ ଯେହେତୁ ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ଏ 8ଟା ସମୟରୁ ଲାଇନ୍ରେ ଯେ ସୁଲୋଚନା ଦାସ ରହିଛନ୍ତି ମେୟର ପ୍ରାର୍ଥୀ, ସେ ମଧ୍ୟ ଲାଇନ୍ରେ ଛିଡ଼ା ହୋଇ ତାଙ୍କର ମତଦାନ କରିବା ପାଇଁ ଆସୁଛନ୍ତି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଭୋଟ ଦେବା ପାଇଁ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, କେମିତି ଲାଗୁଛି ଏବଂ କେତେ ଅନୁଭୂତି ମନ ଭିତରେ?
ମୁଁ ବି ଜଣେ ସଚେତନ ନାଗରିକ, ତେଣୁ ମୁଁ ଭୋଟ ଦେବା ପାଇଁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଗଣତନ୍ତ୍ରର ମହାପର୍ବ ଭୋଟ ଗ୍ରହଣ ଯାହାକୁ କୁହାଯାଏ, ବର୍ତ୍ତମାନ ଗଣତନ୍ତ୍ର ମହାପର୍ବ ଆରମ୍ଭ ହୋଇସାରିଛି।
ସମସ୍ତେ ଭୋଟ ଦେବା ଦରକାର, ପ୍ରତ୍ୟେକ ନାଗରିକ ଭୋଟ ଦେବା ଦରକାର। ତାଙ୍କର ସେଇଟା ଗଣତାନ୍ତ୍ରିକ ଅଧିକାର, ଆଉ ସେ ଅଧିକାରକୁ ସାବ୍ୟସ୍ତ କରିବା ସମସ୍ତଙ୍କୁ ମୁଁ ତ ଅନୁରୋଧ କରୁଛି, ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତି ଆସନ୍ତୁ, ଭୋଟ ଦିଅନ୍ତୁ।
ଯେଉଁ ସହରାଞ୍ଚଳ ରହିଛି, ସହରାଞ୍ଚଳର ଭୋଟରମାନେ ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କ ଜନପ୍ରତିନିଧି ବାଛୁଛନ୍ତି। ବର୍ତ୍ତମାନ ମୁଁ ଅଛି ଉତ୍କଳମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛି, ଯେଉଁଠାରେ କି ବିଜେଡ଼ିର ଯେ ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ ଅଛନ୍ତି, ସେ ବର୍ତ୍ତମାନ ମଧ୍ୟ
ମ୍ୟାଡ଼ାମ୍, କେତେ ମନ ଭିତରେ କେତେ ଉତ୍ସାହ ଅଛି, କେତେ ଅନୁଭୂତି ଅଛି ଯେହେତୁ ଆଜି ଭୋଟଦାନ ରହିଛି, ଅନେକ ଅଞ୍ଚଳରେ ଆପଣ ମଧ୍ୟ ପ୍ରଚାର କରୁଥିଲେ, ଆଜି ସମସ୍ତେ ମତଦାନ କରିବେ, କେତେ ଆଶା ରହିଛି?
ଦେଖନ୍ତୁ, ଏଇଟା ଠିକ୍ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଜଣେ ନାଗରିକ ହିସାବରେ ଆସିଛି ଭୋଟ ଦେବା ପାଇଁ।
ଭୋଟ ଦେବା ପାଇଁ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏଇ ଲାଇନରେ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବରେ ସୁଲୋଚନା ଦାସ ଯାହା କହୁଥିଲେ ଯେ ସେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ମତଦାନ ପ୍ରକ୍ରିୟା ରହିଛି ଏବଂ ଯେଉଁ ଧର୍ମ ରହିଛି, ନିର୍ବାଚନ ଧର୍ମ ବା ଗଣତନ୍ତ୍ର ଧର୍ମ ରହିଛି, ତାକୁ ପ୍ରତିପାଦନ କରୁଛନ୍ତି ଏବଂ ଲାଇନ୍ ମାଧ୍ୟମରେ ଛିଡ଼ା ହୋଇ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ସୁଲୋଚନା ଦାସ ଯିଏ ବିଜେଡ଼ିର ମେୟର ପ୍ରାର୍ଥୀ, ସେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ?
ଆପଣ ଦେଖିପାରୁଥିବେ ପୁରା ଯେଉଁ ଚିତ୍ର ରହିଛି ଯେ ସକାଳ 8ଟାରୁ ମତଦାନ କରିବା ପାଇଁ ପୁରା ଲମ୍ବା ଲାଇନ୍ରେ ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଏବଂ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ସେମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏବଂ 405 ନମ୍ବର ଯେଉଁ ବୁଥ୍ ରହିଛି, ଯେଉଁ 405 ନମ୍ବର ଭୋଟଦାନ କେନ୍ଦ୍ର ରହିଛି, ସେଠାରେ କେଉଁଭଳି ଭାବରେ ମତଦାନ ଚାଲିଛି ଏବଂ ମତଦାନ ପ୍ରକ୍ରିୟା ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ମତଦାନ କେଉଁଭଳି ଭାବରେ ଚାଲିଛି ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ କେଉଁଭଳି ଭାବରେ ଲାଇନ୍ରେ ଛିଡ଼ା ହୋଇ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଏ ମତଦାନ ପ୍ରକ୍ରିୟା ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ ଯେଉଁ ଗଣତନ୍ତ୍ରର ପର୍ବ ରହିଛି ବା ଗଣତନ୍ତ୍ରର ପର୍ବରେ ନିଜର ମତ ସାବ୍ୟସ୍ତ କରିବା ଭଳି ଗୋଟେ ପବିତ୍ର କାମକୁ ପ୍ରତ୍ୟେକଟି ଭୋଟର ଆଜି ନିର୍ବାହନ କରୁଛନ୍ତି। ଏବଂ ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ପ୍ରତ୍ୟେକଟି ମ୍ୟୁନିସିପାଲିଟି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ ଏବଂ ସମସ୍ତେ କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀମାନଙ୍କ, ସମସ୍ତ କର୍ପୋରେଟର ଏବଂ ମେୟର ପ୍ରାର୍ଥୀମାନଙ୍କର ଆଜି ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।